ବର୍ତ୍ତମାନ ଆଉ ଏକ ଖବର ଆସୁଛି ଢେଙ୍କାନାଳ ଜିଲ୍ଲାରୁ। ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳରେ ସୁପର ସ୍ପ୍ରେଡର ସାଜିପାରେ ଜାତୀୟ ରାଜପଥ 53 ସମ୍ପ୍ରସାରଣ ଦାୟିତ୍ୱରେ ଥିବା ଠିକା ସଂସ୍ଥା ବାଲାଜି ଇଞ୍ଜେକ୍ସନ ଲିମିଟେଡ୍। ଗତକାଲି ଏହି ସଂସ୍ଥାର ରାମକୃଷ୍ଣପୁର କ୍ୟାମ୍ପରେ ଗୋଟିଏ ଦିନରେ 14 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏହି କ୍ୟାମ୍ପକୁ ଗତକାଲି ସକାଳ 7ଟାରୁ 72 ଘଣ୍ଟା ପର୍ଯ୍ୟନ୍ତ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। କିନ୍ତୁ ଚିନ୍ତାର ବିଷୟ, ଏଠି ଠିକା ସଂସ୍ଥାକୁ ସବୁ କଟକଣାକୁ ଫୁ କରିଦେଇଛି। କ୍ୟାମ୍ପ ମଧ୍ୟରୁ ବାହାରୁ ସ୍ଥାନୀୟ ଅଞ୍ଚଳ ବହୁ ଶ୍ରମିକ ପ୍ରବେଶ କରୁଥିଲା ବେଳେ ଅନେକ ଶ୍ରମିକ ଗାଡ଼ି ଯୋଗେ ବିଭିନ୍ନ ସ୍ଥାନକୁ ଯାଇ ରାସ୍ତା କାର୍ଯ୍ୟ କରୁଛନ୍ତି। କ୍ୟାମ୍ପରେ ବହୁ ଶ୍ରମିକଙ୍କ ଭିଡ଼ ଦେଖିବାକୁ ମିଳିଛି। ଅନେକ ଲୋକ ତ ମାସ୍କ ପିନ୍ଧୁନଥିଲା ବେଳେ ସାମାଜିକ ଦୂରତା କେହି ରଖୁନାହାନ୍ତି। ଏପରି ସ୍ଥଳେ ଏହି ସଂସ୍ଥା ସ୍ଥାନୀୟ ଅଞ୍ଚଳ ପାଇଁ ସୁପର ସ୍ପ୍ରେଡର ସାଜିପାରେ ବୋଲି ଅନୁମାନ କରାଯାଉଛି। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
କ'ଣ ନାଁଟା?
ପ୍ରମୋଦ ଥାଟୋଇ।
ହଁ, କ'ଣ କହିବେ, ଏଠି ଯେଉଁ କାମ କରୁଛନ୍ତି ବାଲାଜୀର, ତ କେମିତି କ'ଣ ବ୍ୟବସ୍ଥା କରାଯାଉଛି କୋଭିଡ ପାଇଁ?
ଘର ମୋର ଶ୍ୟାମଳ। ଆଜ୍ଞା, ଏଠି କୋଭିଡ଼ର ଟୋଟାଲ କିଛି ବ୍ୟବସ୍ଥା ନାହିଁ। ଏଠି କେବଳ ଯେଉଁ ବରାଳ ସାର୍ ଅଛନ୍ତି, ଏମାନେ ଖାଲି ଚାହୁଁଛନ୍ତି ଓନ୍ଲି କେବଳ ଏମ୍ପ୍ଲୟି ମାନେ ଆସିକି କାମ କରନ୍ତୁ। ଚେକିଂ ଆଡ଼ୁ ନା ନାହିଁ। ଚେକିଂ ହେବ ହେବ ବୋଲି ସେ 8 ଦିନ ପଳେଇଲାଣି, ଚେକିଂ ବି ହେଇପାରୁନି। ଆଉ ତାପରେ ଏ ବସରେ ପୁରା ଯେମିତି ଅଳିଆ କୁଢ଼ା ଯେମିତି ନଦୀକି ନେଇକି ଯାଆନ୍ତି, ସେଇଭଳିଆ ସିଷ୍ଟମରେ ଏଠି ବି ନେଇ ଚାଲିଛନ୍ତି। ଆଉ ଏଠି କିଛି ମାନେ ଟୋଟାଲ କିଛି ତ ରେଷ୍ଟ୍ରିକ୍ସନ୍ ନାହିଁ।
କ'ଣ ଆପଣଙ୍କ ନାଁଟା ପରିଚୟ?
ଅଜୟ କୁମାର ପାଢ଼ୀ, ଆଡମିନିଷ୍ଟ୍ରେସନ।
ଏଠି ବାଲାଜୀରେ ବହୁତ ସଂଖ୍ୟକ କୋଭିଡ ପଜିଟିଭ କେସ୍ ଦେଖିବାକୁ ମିଳୁଛି, ତ କଣ୍ଟେନମେଣ୍ଟ ଜୋନ୍ ବି ଘୋଷଣା କରିଛି, କିନ୍ତୁ ନିୟମକୁ କେହି ମାନୁନାହାନ୍ତି ଏଠି କମ୍ପାନୀ।
ନାଇଁ, ନିୟମ କ'ଣ, ବର୍ତ୍ତମାନକୁ ଆଜି ଆମେ ଟୋଟାଲ କାମଟା ବନ୍ଦ କରିକି ବର୍ତ୍ତମାନ ଯାଉଛନ୍ତି ସେମାନେ କୋଭିଡ଼ ଟେଷ୍ଟ କରି ମଠକରଗୋଳା ନେଇକି ଯାଉଛି। ମୁଁ ନିଜେ ଯାଉଛି ବସରେ, ଆମର ଦୁଇ ତିନିଟା ବସ୍ ଅଛି। ଏବେ ପ୍ରଥମେ ଯାଉଛି, ତାପରେ ଛାଡ଼ିବ, ପୁଣି ଆସିବ। ଆଜି ଟୋଟାଲ ଆମେ ଏଇଠି ଭିତରେ ଯେଉଁମାନେ ଅଛନ୍ତି ତାଙ୍କର ଆଜି ପ୍ରପର ଟେଷ୍ଟ ହେବ, ସେଥିପାଇଁ କାମଟା ବନ୍ଦ କରାଯାଇଛି।
କିଛି ଲେବର ବି ଗାଡ଼ିରେ ଲୋଡ ହେଇକି ବାହାରକୁ ଯାଉଛନ୍ତି।
ନାଇଁ, ଲେବର ଯେଉଁମାନେ ଆସିଛନ୍ତି ତାଙ୍କୁ ମଧ୍ୟ ରଖାହେଇଛି ସେମାନଙ୍କୁ।
ନା, ସେମାନେ ବାହାରକୁ ଗଲେ?
ନାଇଁ, ବାହାରକୁ ଗଲେ ସେମାନେ ମଧ୍ୟ ପଳେଇବେ ମଠକରଗୋଳା। ଏଠି ନାଇଁ, ସୋସିଆଲ ଡିଷ୍ଟାନ୍ସ ମାନୁନାହାନ୍ତି କ'ଣ, ସମସ୍ତେ ରହିଛନ୍ତି ନା ସବୁ, ସମସ୍ତେ ମାସ୍କ ପିନ୍ଧୁଛନ୍ତି।
ସୋସିଆଲ ଡିଷ୍ଟାନ୍ସକୁ ଏଠି ମାନୁନାହାନ୍ତି? ନାଇଁ, ମାସ୍କ ପିନ୍ଧିଛନ୍ତି, କିନ୍ତୁ ମାସ୍କ ଯେମିତି ପିନ୍ଧିବା କଥା ପିନ୍ଧୁନାହାନ୍ତି।
ନାଇଁ, ମାସ୍କ ପିନ୍ଧୁଛନ୍ତି ସବୁ।
ହଁ, ନାଁଟା ପରିଚୟ?
ମୋ ନାଁ ରଞ୍ଜନ ସ୍ୱାଇଁ, ଘର ପଳାଶପିଠାପଡ଼ା। ମୁଁ ବାଲାଜୀ ଏମ୍ପ୍ଲୟ ଅଛି।
ତ ବାଲାଜୀରେ ତ ଯେଉଁଭଳି କୋଭିଡ ପଜିଟିଭ ସଂଖ୍ୟା ଦିନକୁ ଦିନ ବଢୁଛି, ସରକାର ମଧ୍ୟ କଣ୍ଟେନମେଣ୍ଟ ଜୋନ୍ କରନ୍ତି, କେମିତି କ'ଣ କଟକଣାକୁ ମାନା ହେଉଛି, କ'ଣ କହିବ ଅଭିଯୋଗ?
କଟକଣାକୁ ଆଜ୍ଞା ଏଠି କେହି ମାନୁନାହାନ୍ତି। ଆଉ ତା ଯେଉଁମାନେ ଅଫିସର ଅଛନ୍ତି ସେମାନେ ତ ଷ୍ଟ୍ରିକ୍ଟ କରୁନାହାନ୍ତି। ତାପରେ ଆମର ଯେ ଅଛି ଇନଚାର୍ଜ, ମେକାନିକାଲ ଇନଚାର୍ଜ, ତାର ଖାଲି ଡ୍ୟୁଟି ଦରକାର, କିନ୍ତୁ ଲୋକ କେମିତି ସେଫ୍ଟି ରହିବେ ସେ ଚିନ୍ତା ସେ କରୁନାହାନ୍ତି। ଆମେ ବାରମ୍ବାର କହୁଛୁ କୋଭିଡ଼ ଟେଷ୍ଟ କର, ତାପରେ ଗେଟ୍ ଭିତରକୁ ଏଣ୍ଟ୍ରି କର। ସେ ତାଙ୍କର କାମ ଦରକାର, ସେ କେତେବେଳେ ଚାହୁଁନାହାନ୍ତି ଯେ କୋଭିଡ଼ ଟେଷ୍ଟ ହଉ ବୋଲି।
କମ୍ପାନୀ ଭିତରକୁ ଲୋକ ବାହାରକୁ ଯାଉଛନ୍ତି ନା ନାହିଁ?
ବାହାରକୁ ଯାଉଛନ୍ତି, କେହି ମାନୁନାହାନ୍ତି ଗାଇଡ଼ଲାଇନ୍, ଗଭର୍ଣ୍ଣମେଣ୍ଟର ନିୟମ କେହି ମାନୁନାହାନ୍ତି କି।